ଭାରତ ସରକାରଙ୍କର ଦ୍ୱାରା ବହୁତ ବଡ଼ କାମ ଭୁବନେଶ୍ୱର ଏୟାରପୋର୍ଟ ପାଇଁ କରାଯାଇଛି। ମୁଁ ସର୍ବପ୍ରଥମ ଭାରତ ସରକାର ମନ୍ତ୍ରାଳୟର ସମସ୍ତ ଅଧିକାରୀମାନଙ୍କୁ, ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ କୌଣସି ଭଲ ଜିନିଷ ହେଲେ ଭାରି ଆନନ୍ଦର ଅନୁଭୂତି ହୁଏ। ଯେହେତୁ ଭୁବନେଶ୍ୱର ଏୟାରପୋର୍ଟ ଆମ ଓଡ଼ିଶାବାସୀଙ୍କର ଯେଉଁ ମୁଁ କହିବି ଇଚ୍ଛା ରହିଛି କିମ୍ବା ବିକାଶର ଯେ ଗୋଟେ ବିକାଶ ପାଇଁ ଯେ ଗୋଟେ ଅନୁଭୂତି ରହିଛି କିମ୍ବା ବିକାଶ ପାଇଁ ଗୋଟେ ଆସ୍ଥା ରହିଛି, ତାକୁ ପରିଲକ୍ଷିତ କରୁଛି। ଆଜି ଗୋଟେ ବହୁତ ବଡ଼ କାମ 87 କୋଟି ଟଙ୍କାରେ ହେଇପାରିଛି। ଆଜି ଟର୍ମିନାଲ 1 ଆଉ ଟର୍ମିନାଲ 2 ବିଲ୍ଡିଂର ଲିଙ୍କ ବିଲ୍ଡିଂର ଇନାଗୁରେସନ୍ ହେଲା। ଆଜି ଆଦରଣୀୟ ଭି.କେ. ସିଂଜୀ ୟାର ଇନାଗୁରେସନ୍ କରିଛନ୍ତି। ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ। ଆଉ ଭୁବନେଶ୍ୱର ଏୟାରପୋର୍ଟ ଆଡ଼ଭାଇଜରୀ କମିଟିର ଚେୟାରପର୍ସନ ହିସାବରେ ପ୍ରତି ମୁହୂର୍ତ୍ତରେ ଆମେ ଚିନ୍ତା କରୁଛୁ କେମିତି ଭୁବନେଶ୍ୱର ଏୟାରପୋର୍ଟ ଆହୁରି ଭଲ ହେଇପାରିବ, ସମସ୍ତଙ୍କୁ ସୁବିଧା ଦେଇପାରିବ, ଯେତେ ବି ଆମର ପ୍ୟାସେଞ୍ଜର୍ସ ଅଛନ୍ତି ତାଙ୍କୁ ଯେମିତି ସୁବିଧା ପୂର୍ବକ ତାଙ୍କର ଗମନାଗମନ ହେଇପାରିବ। ଏ ଦିଗରେ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି ଆଉ ରାଜ୍ୟ ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛି। Thank you.
Press the subscribe button to stay updated.